Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗାଁ ଦେଶୀ ଷ୍ଟାଇଲରେ ଛଞ୍ଚିଣାର ଖଣ୍ଡ ଭଜାର ରେସିପି ସେୟାର କରିବି। ଏଇଟା ସାଧାରଣତଃ ଗାଁ ମାନଙ୍କରେ ତିଆରି ହୋଇଥାଏ ଛଞ୍ଚିଣା ଖଣ୍ଡ ଭଜା। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଏଇଠି ମୁଁ ତିନିଟି ଛଞ୍ଚିଣା ନେଇଛି। ଆଉ ଏଇଟାକୁ ଯେମିତି ଛୁରୀ ସାହାଯ୍ୟରେ ତା ଉପରେ ଏଗୁଡ଼ାକ ଏମିତି ରାମ୍ପି ଦେବା। ଦେଖନ୍ତୁ, ଏହିପରି ଭାବରେ ତା ଉପରୁ ଏମିତି ସବୁ ବାହାରିବ ଛିଲକା ଭଳିଆ। ହାଲକା ହାଲକା ଉପରୁ ଖାଲି ରାମ୍ପିବା, ଛିଲକା ବାହାର କରିନେବା। ଆକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଏଇ ସାଇଜ୍ର ପିସ୍ ମୁଁ କରିଛି, ଦେଖନ୍ତୁ, ପିସ୍ କରି କାଟି ନେବା। ଆ ଭିତରେ ଛୁରୀ ସାହାଯ୍ୟରେ ମଝି ଅଂଶକୁ ଏମିତି ଛୁରୀ ସାହାଯ୍ୟରେ ଛୋଟିଆ କଟ୍ ଗୋଟେ ଦେଇନେବା, ଯେଉଁଟାରେ କି ଆମେ ଫିଲିଂ କରିବା ନା ତା ଭିତରେ, ସେଥିପାଇଁକା ଏଇଟା ଛୋଟ କି କଟ୍ କିନା ଏମିତି ଦେଇନେଲେ ଏଇଟା ଆ ଭିତରେ ପୂରେଇବାକୁ ମସଲା ଭଲ ହେବ। ସେଥିପାଇଁ ଏମିତି କଟ୍ ଦେଇନେବା। ୟା ପରେ ଆକୁ ଭଲ କରି ଧୋଇ ନେବା, ସଫା କରିନେବା, କାହିଁକିନା ତା ଦେହରେ ଛିଲକା ଯେଉଁ ଇଏ ଥିବ, ଲାଗିଥିବ, ତାକୁ ଭଲ କରି ଧୋଇ ନେବା। ଏବେ ଦେଖନ୍ତୁ, ଏଇଟା ଧୋଇକି ମୁଁ ସଫା କରିନେଇଛି ପୁରା। ସବୁଥିରେ ଏମିତି କଟ୍ ଦେଇ ନେଇଛି। ଏଇ ସାଇଜ୍ର ପିସ୍ ମୁଁ କରିଛି। ଆକୁ ଏବେ ପାଣିରୁ ଛାଣି ନେବା। ପ୍ୟାନ୍ ଗରମ କରି ନେବା। ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ଦେଇ ନେବା। ତାକୁ ପାଣିକି ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ମୋର ପାଣି ଫୁଟିଗଲାଣି। ଏବେ ଏଇ ପାଣିରେ ଛଞ୍ଚିଣାକୁ ପକାଇ ନେବା। ହାଲକା ଲୁଣ ପକାଇ ନେବା, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇ ନେବା। ଏଇଟା ମିଶିଗଲେ ଆ ଦେହରେ ଛଞ୍ଚିଣାକୁ ପକାଇ ତାକୁ ଢାଙ୍କିକି 5 ମିନିଟ୍ ପାଇଁ ଅଧା ସିଝା ହେବା ଯାକେ ଆମେ ସିଝେଇ ନେବା। ଦେଖନ୍ତୁ, ଏଇଟା ମୋର ଏବେ ଅଧା ସିଝା ହୋଇଗଲାଣି, ହାଲକା ହାଲକା ସିଝିଗଲାଣି, ଆର କଲର୍ ହାଲକା ଚେଞ୍ଜ ହେଇଯିବ। ଏବେ ଛଞ୍ଚିଣାକୁ ପାଣିରୁ ଛାଣି ନେବା। ଏବେ ଆ ପାଇଁ ମସଲା ପ୍ରିପେୟାର କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ରସୁଣ ପୁରା ଛଡ଼େଇ ନେଇଛି। ଏଥିରେ ନଡ଼ିଆକୁ ଛୋଟ ଛୋଟ କରି କାଟିକି ଆଡ଼୍ କରି ନେଇଛି। ଅଳ୍ପ ସୋରିଷ ଓ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଏଠି ଗୁଣ୍ଡ କରି ରଖିଥିଲି, ତାକୁ ଆଡ଼୍ କରିନେଉଛି। 2 ଚାମଚ ଏଠି ସୋରିଷ ଜିରା ଗୁଣ୍ଡ ଏଠି ଆଡ଼୍ କରିନେଇଛି। ହାଲକା ପାଣି ଦେଇ ୟାକୁ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଏଠି ଦେଖନ୍ତୁ, ମୋର ପେଷ୍ଟ ଏବେ ରେଡ଼ି ଅଛି। ଏବେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ନେଇ ନେବା। ସୋରିଷ ତେଲଟା ଭଲ ଜାରି ହେବ, ସେଥିପାଇଁ ଏଇଟା ସୋରିଷ ତେଲ ୟୁଜ୍ କରିବା। ଏଠି ଦେଖନ୍ତୁ, ଏଥିରେ ଏବେ ମସଲାକୁ ଆଡ଼୍ କରିନେବା। ମସଲାକୁ ଆଡ଼୍ କରି ଏଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ ଲୁଣକୁ ଆଡ଼୍ କରି ନେବା। ଯେତିକି ଆପଣଙ୍କର ମସଲା, ଆପଣ ସେଇ ହିସାବରେ ଆଡ଼୍ କରିବେ। ଶୁଖିଲା ଲଙ୍କା ଏଥିରେ ଆପଣ ଚାହିଁଲେ ମସଲାରେ ବାଟି ବି ପାରିବେ। ମୁଁ ଏଠି ବାଟିନି, ସେଥିପାଇଁ ମୁଁ ଏଠି ଗୁଣ୍ଡ ଆଡ଼୍ କରୁଛି। ଏଇଟା ଏବେ ଜାରିବା ପାଇଁ ଲାଗିବା। ଆକୁ ଗୋଳେଇ ନେବା ଭଲ କରି। ଦେଖନ୍ତୁ, ଏମିତି ଗୋଳେଇକି ଆକୁ ଜାରିବା ପାଇଁ ଛାଡ଼ିଦେବା। ଏପଟେ ଆମ ଛଞ୍ଚିଣା ବି ଥଣ୍ଡା ହୋଇଗଲାଣି। ଏବେ ଛଞ୍ଚିଣା ଭିତରୁ ତାର ଯେଉଁ ମଞ୍ଜି ଅଛି, ତାକୁ ସବୁ ଏମିତି ହାତ ପୁରେଇ ଭିତରୁ ମଞ୍ଜିକି ଏମିତି କାଢ଼ି ନେବା। ଏପଟେ ନାଇଁ ତ ଆପଣ ଚାମଚ ସାହାଯ୍ୟରେ ଏପଟେ ପୁରେଇ ସେପଟେ ମଞ୍ଜି କାଢ଼ି ନେବେ। ଏଠି ଦେଖନ୍ତୁ, ସବୁ ମଞ୍ଜିକି ବାହାର କରିନେବା। ଆମର ମସଲା ବି ଏଠି ହାଲକା ହାଲକା ରେଡ଼ି ହେଇ ଆସିଲାଣି। ଏଟାକୁ ଏବେ କାଢ଼ିକି ଥଣ୍ଡା କରିନେବା। ଏବେ ଦେଖନ୍ତୁ, ଛଞ୍ଚିଣାରୁ ମଞ୍ଜି କାଢ଼ି ନେଇଛି, ଭିତର ପୁରା ଖାଲି ଅଛି। ଏହିପରି ଭାବରେ କରି ମସଲାକୁ ଥଣ୍ଡା କରିନେବା। ଥଣ୍ଡା ମସଲାକୁ ଆ ଭିତରେ ଏମିତି ଆଡ଼୍ କରିବା। ଏଇ ଫୁଟା ବାଟେ ଦେଖନ୍ତୁ, ଏଇପଟେ ଯେଉଁ କଟ୍ ଦେଇଥିଲେ, ସେ କଟ୍ ବାଟେ ଆମେ ଏଇ ମସଲାକୁ ଏମିତି ଭରିବା। ଏମିତି ଦେଖନ୍ତୁ, ଏହିପରି ଭାବରେ ମସଲାକୁ ବେଶୀ ମସଲା ଦେବାନି, ନାଇଁ ତ ଚିପକି ଯିବ। ଯେତିକି ମସଲା ଦରକାର, ଆପଣ ସେତିକି ମସଲା ଆ ଦେହରେ ଭରିବେ। ଏବେ ଦେଖନ୍ତୁ, ଏମିତି ଭରିକି ଆକୁ ଏମିତି ବନ୍ଦ କରି ନେବା। ଦୁଇ ପଟରେ ଦେଖନ୍ତୁ, ଏଇଠି ମସଲା ବାହାରିଛି ଅଳ୍ପ ଅଳ୍ପ। ଆପଣ ଯେତିକି ମସଲା ଚାପି, ଏଇଟା ଚାପି ହେଇଯିବ ନା ପରେ, ସେଥିପାଇଁକା ମସଲା କ୍ୱାଣ୍ଟିଟି ଆପଣ ଟିକେ କମ୍ ଦେବେ ଆ ଭିତରେ। ଏବେ ଏଇଟାକୁ ତାୱା ଗରମ କରିନେବା। ମୋର ଏଠି ସବୁଥିରେ ମୁଁ ଫିଲିଂ ଦେଇଦେଇଛି ଛଞ୍ଚିଣା ଭିତରେ। ଏବେ ତା ଗରମ ତାୱାରେ ରିଫାଇନ୍ ନାଇଁ ତ ସୋରିଷ ତେଲ, ଆପଣ ଯାହା ଆଡ଼୍ କରିପାରିବେ। ଏଠି ମୁଁ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲ ଆଡ଼୍ କରିନେବେ ତାୱାରେ ଭଲ କରି। ତା ଦେହରେ ଛଞ୍ଚିଣାକୁ ଏମିତି ଖଣ୍ଡ ଖଣ୍ଡ କରିକି ଥୋଇ ନେବା ତାୱାରେ। ଛଞ୍ଚିଣା ରଖି ସାରିଲା ପରେ ତାପରେ ଏମିତି ଗୋଟେ ପ୍ଲେଟ୍ ଢଙ୍କଣା, ଗୋଟେ ଏମିତି ଢାଙ୍କଣା ପକାଇ ନେବା ଛଞ୍ଚିଣା ଉପରେ। ତା ଉପରେ ଗୋଟେ କଂସାରେ କଂସାଏ ପାଣି ଏମିତି ଆପଣ ଥୋଇ ନେବେ। ଗ୍ୟାସ୍କୁ ସିମ୍ ରଖିବେ। ପାଣି ଥୋଇକି ଆକୁ ଏମିତି 5-10 5 ମିନିଟ୍ ପାଇଁକା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ପାଣି ମୋର ଗରମ ହେଇ ଆସିଲାଣି। ଏବେ ଛଞ୍ଚିଣା ବି ହାଲକା ହେଇ ଆସିଲାଣି। ଦେଖନ୍ତୁ, ଏଠି ମୁଁ ଉଠେଇକି ଦେଖୁଛି, ଦେଖାଉଛି। ଏବେ ୟାକୁ ହାଲକା ହାତରେ ପଲଟେଇ ନେବା। ଧୀରେ ସେଇଟା ପଲଟେଇବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଆର ହାଲକା ହାଲକା ହୋଇଗଲାଣି। ଏବେ ଆର ପଟ ପଲଟେଇ ନେବା। ଦେଖନ୍ତୁ, ଆର ସବୁ ଗୋଟେ ପଟ ହୋଇଗଲାଣି। ଏବେ ୟାକୁ ଏମିତି ଖୋଲାରେ ଆମେ ଜାରିବା। ଛଞ୍ଚିଣାଟା ଯେତେ ଭଲ କି ଜାରି ହେବ, ଆଉ ଗ୍ୟାସ୍କୁ ପୁରା ସିମ୍ ରଖିବେ। ଛଞ୍ଚିଣା ଯେତେ ଭଲ ଜାରି ହେବ, ସେତେ ତା'ର ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଉପରେ ହାଲକା ହାଲକା ସୋରିଷ ତେଲ ଦେଉଥିବା। ଏବେ ମୋର ଛଞ୍ଚିଣା ଭଜା ରେଡ଼ି ଅଛି। ଏବେ ୟାକୁ ମୁଁ ସର୍ଭ କରିନେଇଛି। ଆପଣମାନେ ଏହିପରି ଛଞ୍ଚିଣା ଖଣ୍ଡ ଭଜା ତିଆରି କରନ୍ତୁ, ପଖାଳ ସାଙ୍ଗରେ ଏଇଟା ଗରମ ଗରମ ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।